ହତ୍ୟାର ଫିଲ୍ମ ଷ୍ଟାଇଲ। ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରୁ ଗତକାଲି ଯେଉଁ ଦୁର୍ଘଟଣାର ଖବର ଆସିଥିଲା, ତାହା ଆପଣଙ୍କୁ ବିବ୍ରତ କରିଦେବ ଯେ କେମିତି ପ୍ରତିହିଂସା ଏବଂ ପ୍ରତିଶୋଧର ଚିନ୍ତାଧାରା ଜଣେ ବ୍ୟକ୍ତିଙ୍କୁ ନରହନ୍ତା ସଜାଇ ଦିଏ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ଦୁର୍ଘଟଣାର ଖବର ଆସିଥିଲା, ସମସ୍ତଙ୍କ ଛାତି ଥରାଇ ଦେଇଥିଲା ଏବଂ ଲୋମ ଟାଙ୍କୁରି ଉଠିଥିଲା। ଏହି ଘଟଣା ଏତେ ବିବ୍ରତ କରିଥିଲା ସମସ୍ତଙ୍କୁ ଯେ କେମିତି ଜଣେ ଟ୍ରକ୍ ଡ୍ରାଇଭର ନରହନ୍ତା ସାଜିଥିଲା ଏବଂ ଜଣେ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ତାଙ୍କୁ ହତ୍ୟା କରିଥିଲା ଏବଂ ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଏକ ଭୟଙ୍କର ସାଂଘାତିକ ଷଡ଼ଯନ୍ତ୍ର ମଧ୍ୟ ରଚିଥିଲା। ତେବେ ଫିଲ୍ମର ଭୟାନକ କାହାଣୀ ଭଳି ସତ କାହାଣୀ ଘଟିଛି ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ଛକ ନିକଟରେ। ଆପଣ ଫିଲ୍ମରେ ଏମିତି ଖବର, ଏମିତି କାହାଣୀ ଆପଣ ଦେଖିଥିବେ, ଏମିତି ଦୃଶ୍ୟ ଦେଖିଥିବେ ଯେ କିଭଳି ପ୍ରକାରେ ଷଡ଼ଯନ୍ତ୍ର କରାଯାଏ ହତ୍ୟା ପାଇଁ ଏବଂ ଟ୍ରକ୍ ଚଢ଼ାଇ ଜଣଙ୍କୁ ହତ୍ୟା କରିଦିଆଯାଏ। ଏବଂ ଯେତେବେଳେ ବାସ୍ତବ ଜୀବନରେ ସେଇଭଳି ଏକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ବିବ୍ରତ କରିବ। ଯେତେବେଳେ ଗୋଟିଏ ଶୁଦ୍ଧିକ୍ରିୟା କର୍ମଚାରୀ, ସେମାନେ ଯେଉଁ ମା ଝିଅ ରହିଛନ୍ତି, ସେମାନେ ସ୍କୁଟିରେ ଫେରୁଥିଲେ, ଏ ଯେଉଁ ଟ୍ରକ୍ ଡ୍ରାଇଭର ରହିଥିଲା ଅମର ସ୍ୱାଇଁ ଏମାନଙ୍କୁ ଫଲୋ କରିଥିଲା, କ୍ରମାଗତ ଭାବରେ ଏମାନଙ୍କ ପଛେ ପଛେ ଯାଇଥିଲା ଏବଂ ବାରମ୍ବାର ହର୍ନ ବଜାଇ ସେମାନଙ୍କୁ ବିରକ୍ତି ମନୋଭାବ କରିଥିଲା ଏବଂ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆରୁଆ ଛକ ନିକଟରେ ସେମାନେ ସ୍କୁଟିକୁ ଅଟକାଇଥିଲେ ଏବଂ ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ସେଠାରେ ଅଟକାଇଥିଲେ। ପରେ ଯେଉଁ ସୂଚନା ମିଳୁଥିଲା, ସେମାନେ ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକମାନେ ସେଠାରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବୁଝାସୁଝା କରିବା ପରେ ମା ଝିଅଙ୍କୁ ପ୍ରଥମେ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ଏଇଠାରୁ ହିଁ ମାତ୍ର କିଛି ସମୟ ଭିତରେ ହତ୍ୟାର ଏକ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ଡ୍ରାଇଭର ଅମର ସ୍ୱାଇଁ ଏବଂ ଏକ ନିଛାଟିଆ ସ୍ଥାନ ମଧ୍ୟ ଖୋଜିଥିଲା, ସୁରକ୍ଷିତ ସ୍ଥାନ ଖୋଜିଥିଲା, ଆଗୁଆ ଯାଇ ସେଠାରେ ଅପେକ୍ଷା କରିଥିଲା ଏବଂ ଯେତେବେଳେ ମା ଝିଅ ଯେଉଁମାନେ ରହିଥିଲେ ସେମାନେ ସ୍କୁଟି ନେଇ ଯେତେବେଳେ କ୍ରସ୍ କରିଥିଲେ, ପଛପଟୁ ଟ୍ରକ୍କୁ ନେଇ ସେମାନଙ୍କ ଉପରେ ଚଢ଼ାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଟିକେ ଆଗକୁ ନେଇ ଟ୍ରକ୍କୁ ମଧ୍ୟ ଓଲଟାଇ ଦେଇଥିଲା ଏବଂ ପୁରା ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। କିନ୍ତୁ ସତ ଲୁଚି ରହିନି, ପୋଲିସ ଏହି ଘଟଣା ବାବଦରେ ସତ ଉପରୁ ପରଦା ଉଠାଇଛି ଏବଂ ଯେଉଁ ଡ୍ରାଇଭର ରହିଛି ଅମର, ତାକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚାର ସୃଷ୍ଟି କରିଛି ଯେ କେଉଁଭଳି ପ୍ରକାରେ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ତାଙ୍କୁ ହତ୍ୟା କରାଯାଇଛି। ସାଇଡ୍ ମାରିବାକୁ କେନ୍ଦ୍ର କରି ମା ଝିଅଙ୍କ ସହିତ ଏହି ଟ୍ରକ୍ ଡ୍ରାଇଭର ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇଉଠିଥିଲା ଡ୍ରାଇଭରଟି ଏବଂ ନରହନ୍ତା ସାଜିଥିଲା ଏବଂ ଟ୍ରକ୍ ଚଢ଼ାଇ ଦେଇଥିଲା। ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଯାଜପୁର ରୋଡ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରିଛି। ହତ୍ୟାର ଫିଲ୍ମ ଷ୍ଟାଇଲ ଆମେ ଯେଉଁ ବିଷୟରେ ଆଲୋଚନା କରୁଛୁ ଯେ କିଭଳି ପ୍ରକାରେ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇଥିଲା ଡ୍ରାଇଭର, ଟ୍ରକ୍ ଚଢ଼ାଇ ତାଙ୍କୁ ହତ୍ୟା କରିଛି। ସାଇଡ୍ ମାରିବାକୁ କେନ୍ଦ୍ର କରି ମା ଝିଅଙ୍କ ସହିତ ଝଗଡ଼ା ହୋଇଥିଲା, ସାଇଡ୍ ମାରିଥିଲା, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା, ହର୍ନ ମଧ୍ୟ ବଜାଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ ଜାଣିଶୁଣି ଟ୍ରକ୍ ଚଢ଼ାଇ ଦେଇଛି ଡ୍ରାଇଭର ଅମର ସ୍ୱାଇଁ। ତେବେ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଛି ଯାଜପୁର ରୋଡ ପୋଲିସ ଏବଂ ଗିରଫ କରିବା ପରେ ମଧ୍ୟ ଏହି ଖବର ସାମ୍ନାକୁ ଆସୁଛି। ସ୍କୁଟିରେ ଘରକୁ ଫେରୁଥିବା ବେଳେ ଶ୍ରୀତିକ ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ସୋନାଲି ଚକ୍ରବର୍ତ୍ତୀ ସ୍କୁଟିରେ ଘରକୁ ଫେରୁଥିଲେ। ବାଲିଚନ୍ଦ୍ରପୁରରୁ ମା ଏବଂ ଝିଅଙ୍କୁ ପିଛା କରିଥିଲା ଏଇ ଯୋଉ ଡ୍ରାଇଭର ରହିଥିଲା ଟ୍ରକ୍ର ଅମର ସ୍ୱାଇଁ। ବାଲିଚନ୍ଦ୍ରପୁରକୁ ଏମାନଙ୍କୁ ସେ କ୍ରମାଗତ ଭାବରେ ଫଲୋ କରିଥିଲା, ତାଙ୍କୁ ପିଛା କରିଥିଲା, ବାରମ୍ବାର ହର୍ନ ବଜେଇଥିଲା, ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲା। ବାରମ୍ବାର ହର୍ନ ବଜାଇବା ସହିତ ସାଇଡ୍ ମାରିଥିଲା ତାଙ୍କୁ ଏବଂ ଅଶ୍ଳୀଳ ଇଙ୍ଗିତ କରିଥିଲା, ଯାହାଫଳରେ ବିରକ୍ତି ମନୋଭାବ ସୃଷ୍ଟି ହୋଇଥିଲା ଏବଂ ରାଗି ଯାଇଥିଲେ ଯୋଉ ମା ଏବଂ ଝିଅ ରହିଥିଲେ। କିନ୍ତୁ ଆରୁହା ନିକଟରେ ଟ୍ରକ୍କୁ ଅଟକାଇଥିଲେ ମା ଝିଅ। ତେବେ ଆରୁହା ନିକଟରେ ହିଁ ସୃଷ୍ଟି ହୋଇଥିଲା ଉତ୍ତେଜନା ଏବଂ ପରିସ୍ଥିତି ଝଗଡ଼ା ମଧ୍ୟ ସେଠାରେ ହୋଇଥିଲା, ଯାହା ସୂଚନା ମିଳୁଛି ଯେ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ସୋନାଲି ଡ୍ରାଇଭର ଅମରକୁ ଜୋତାରେ ମଧ୍ୟ ପିଟିଥିଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ ସେଠାରେ ସେମାନେ ଏମାନଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କରିବା ପରେ ପ୍ରଥମେ ମା ଏବଂ ଝିଅ ଯେଉଁମାନେ ରହିଥିଲେ ତାଙ୍କୁ ସେମାନେ ଛାଡ଼ି ଦେଇଥିଲେ ଏବଂ ପଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ କିଛି ସମୟ ବ୍ୟବଧାନରେ ଡ୍ରାଇଭରକୁ ମଧ୍ୟ ଛାଡ଼ି ଦେଇଥିଲେ। ଯେଉଁମାନେ ସ୍ଥାନୀୟ ଲୋକେ ରହିଥିଲେ, ଏହି ଉତ୍ତେଜନା ପ୍ରକାଶ ପାଇବା ପରେ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଛାଡ଼ି ଦେଇଥିଲେ ଏବଂ ଏହି ଘଟଣାରେ ରାଗି ଯାଇଥିଲା ଅମର ଏବଂ ଦ୍ରୁତ ଗତିରେ ଗାଡ଼ି ନେଇ ମା ଏବଂ ଝିଅଙ୍କ ଉପରେ ତାଙ୍କୁ ପିଛା କରିଥିଲା। ଏବଂ ଯେଉଁଭଳି ଖବର କ୍ରମାଗତ ଭାବେ ଆମେ ଦେଖାଉଛୁ ଯେ କେମିତି ନରହନ୍ତା ପାଲଟି ଯାଇଥିଲା ଏଇ ଯୋଉ ଡ୍ରାଇଭର ଅମର ସ୍ୱାଇଁ ଏବଂ ମା ଝିଅଙ୍କୁ ପଛପଟୁ କେନ୍ଦ୍ର କରି ମଧ୍ୟ ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ସତ୍ୟଜିତ, ଯେଉଁ ଖବର ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ବିବ୍ରତ କରିଛି, ଏକ ଛାତିଥରା ଘଟଣା, ଏକ ଲୋମଟାଙ୍କୁରା ଘଟଣା। ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି? ସ୍ଥାନୀୟ ଲୋକେ ସେଠାରେ ଯେଉଁମାନେ ଅଛନ୍ତି, ସେମାନେ ଏମାନେ ଯୋଉ ଘଟଣାକୁ ଯେଉଁମାନେ ଆଖିରେ ଦେଖିଥିଲେ ସେମାନେ କଣ କହୁଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ଏକ ଅଭାବନୀୟ ଏକ ଅମାନବୀୟ ଏମିତି ଏକ ନୃଶଂସ ହତ୍ୟାକାଣ୍ଡ ଘଟାଇଥିଲା ଅମର, ଯେଉଁ ଦିନ ଘଟଣା ଘଟିଥିଲା, 3 ତାରିଖ ସନ୍ଧ୍ୟା 5ଟା ବେଳେ ଘଟଣା ଘଟିଥିଲା, ଯେଉଁ ଛକରେ ଘଟଣା ଘଟିଥିଲା, ଯେଉଁ ବରଡ଼ା ଛକରେ, ତାର କିଛି ପୂର୍ବରୁ, ମାନେ କିଛି ସମୟ ପୂର୍ବରୁ, ଆଉ ମୁଁ ଯେଉଁ ଛକରେ ଏବେ ଛିଡ଼ା ହୋଇଛି, ମୋ ପଛର ସେଇ ଚିତ୍ର ଦେଖିବାକୁ ଚାହିଁବି। ଏ ଯେଉଁ ବାଇକ୍ ଏବଂ ଯେଉଁ ସବୁ ସାଇକେଲ ଏକା ଥୁଆ ହେଇଛି, ଇଏ ହେଉଛି ସେଇ ଛକ ରହିଛି ଯେଉଁ ଛକରେ ଅମର ସହିତ ସେଇ ମା ଝିଅଙ୍କର ଝଗଡ଼ା ହୋଇଥିଲା। କେଉଁ କାରଣ ପାଇଁ ଝଗଡ଼ା ହେଇଥିଲା ତାହା ଜାଣିବା ପୂର୍ବରୁ ମୋ ପାଖରେ ଅନେକ ଲୋକ ଅଛନ୍ତି। ସେଇଦିନ ସେଇ ମୁହୂର୍ତ୍ତରେ ସମସ୍ତେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ। ସେମାନେ ଯେତେବେଳେ ଏହି ଟ୍ରକ୍ ଡ୍ରାଇଭର ଅମର ଆଉ ସୋନାଲି ଆଉ ତାଙ୍କ ମାଙ୍କ ସହିତ ଏ ଯେଉଁ ଝଗଡ଼ା ହେଉଥିଲା, ସେଇ ସମୟରେ ପ୍ରତ୍ୟକ୍ଷଦର୍ଶୀ, କାରଣ ଯେହେତୁ ଏ ଛକ ପାଖରେ ଏ ଗାଁଟି ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି, ମୋ ପାଖରେ ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଏବେ ଛିଡ଼ା ହୋଇ ରହିଛନ୍ତି। ଏବଂ ସେଦିନ ମାନେ 3 ତାରିଖ ସନ୍ଧ୍ୟା ସମୟରେ ଯେତେବେଳେ ଗ୍ରାମବାସୀମାନେ ବଡ଼ ଜଣର ହୋହାଲା ଶୁଭିଲା ଏବଂ ଜଣେ ଡ୍ରାଇଭର ସହିତ ଦୁଇ ଜଣ ଲେଡିଙ୍କର ଝଗଡ଼ା ଯେତେବେଳେ ହେଉଥିବାର ଦୃଶ୍ୟ ଏମାନେ ଦେଖିଲେ, ଏମାନେ ସବୁ ଧାଇଁକି ଗଲେ, ଦୌଡ଼ିକି ଗଲେ। ଏବଂ ଯେତେବେଳେ ଏମାନେ ଘଟଣାଟି ସମ୍ପୂର୍ଣ୍ଣ ବୁଝିଲେ, ଜାଣିବାକୁ ପାଇଲେ ଅମର ଏହି ଗାଁରେ ଭଡ଼ା ନେଇକି ଦୀର୍ଘ ଦିନ ଧରି ରହୁଛି ଏବଂ ଏଇ ଯେଉଁ ଦୁଇ ଜଣ ମହିଳା ଜଣକ ଯିଏ ଝଗଡ଼ା କରୁଛନ୍ତି ଅମର ସହିତ, ତାଙ୍କ ଭିତରୁ ସୀତିକା ଚକ୍ରବର୍ତ୍ତୀ ଓ ତାଙ୍କ ଝିଅ ଯେ ସୋନାଲି ଅଛନ୍ତି, ସୋନାଲିଙ୍କର କହିବା କଥା ଏ ଡ୍ରାଇଭର ଜଣକ ଦୀର୍ଘ ସମୟ ଧରି ତାଙ୍କୁ ହର୍ନ ମାରୁଛନ୍ତି ଏବଂ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଏବଂ ଛେପ ବି ପକାଇଛନ୍ତି, ଅନେକ ଦୁର୍ବ୍ୟବହାର ବି କରୁଛନ୍ତି, ଯାହାକୁ ନେଇକି ସେମାନେ ଇରିଟେଟ୍ ହେଇକି ଏହି ଛକରେ ଡ୍ରାଇଭରଟିକୁ ଅଟକାଇଛନ୍ତି ଏବଂ ଝଗଡ଼ା ହେଉଛନ୍ତି। ଯେଉଁ ସମୟରେ ଝଗଡ଼ା ଲାଗିଥିଲା, ଏ ସମସ୍ତ ଗ୍ରାମବାସୀମାନେ ସେହି ସମୟରେ ଉପସ୍ଥିତ ଥିଲେ। କ'ଣ ହେଇଥିଲା ଘଟଣା, କ'ଣ ପାଇଁ ଡ୍ରାଇଭର ସହ ଝଗଡ଼ା ହେଇଥିଲା, ସେ ତାଙ୍କ ବିଷୟରେ ଆଲୋଚନା କରିବା। ମୋ ସହିତ ସେଇ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଦୌଡ଼ିକି ଗଲେ ଛକ ପାଖକୁ, ସେତେବେଳେ କ'ଣ ଚାଲିଥିଲା, କ'ଣ ବୁଝିଲେ ଆଉ କ'ଣ ଘଟଣା ଘଟିଥିଲା?
ଯେତେବେଳେ ଜୋର ପାଟି ଶୁଭିଲା ଯେ କ'ଣ ରୋଡ଼ ଉପରେ ପାଟି ହେଉଛି ବୋଲି, ଆମେ ଦୌଡ଼ିକିରି ଗଲୁ। ସେଠି ଦେଖିଲୁ ଯେ ସେ ଟ୍ରକ୍ ଡ୍ରାଇଭର ସହିତ ଦୁଇ ଜଣ ମା ଝିଅ ଆସୁଥିଲେ ସ୍କୁଟିରେ, ତାଙ୍କ ସହିତ ବଚସା ଚାଲିଛି, ଝଗଡ଼ାଝାଟି ମାରପିଟ ପର୍ଯ୍ୟନ୍ତ ଯାଇଛି। ସେ ଝିଅ ବି ଜୋତାରେ ବାଡ଼ଉଥିଲା, ହଁ, ଆଉ ଇଏ ଗୋଟେ ଠେଙ୍ଗା ବାହାର କରି ବାଡ଼େଇବାକୁ ଦିଅ ତ।
ଆଚ୍ଛା, ଝିଅଟି ଜୋତାରେ ବାଡ଼େଇବା ପାଇଁ ପ୍ରୟାସ କରୁଥିଲା ବେଳେ ଡ୍ରାଇଭର ଜଣକ ଅମର, ଯିଏକି ଠେଙ୍ଗା ବି ଧରିଥିଲେ, ଏତେ ଉତ୍ତ୍ୟକ୍ତ ହବା ଘଟଣା ମାନେ କ'ଣ ପାଇଁ ଥିଲା?
ନାଇଁ, ଆମେ ଅନୁମାନ କଲୁ ଯାହା, ସେ ଝିଅକୁ ଆମେ ପଚାରିଲୁ କ'ଣ ପାଇଁ ଏସବୁ ଝଗଡ଼ା ଚାଲିଛି, ନା ସେ ବହୁତ ବାଟରୁ ଆମକୁ ସେ ଫଲୋ କରି କରି ଆସୁଛି, ଆମକୁ ଗାଡ଼ି ପଛରେ ଗାଡ଼ି ସଟେଇକିରି ହର୍ନ ମାରୁଛି, ବ୍ରେକ୍ ମାରୁଛି, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛି, ହଁ, ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରୁଛି। ହଁ, ତେଣୁ ଆମକୁ ସେ ସାଇଡ଼୍ ମାଗୁଥିଲା, ଆମେ ସାଇଡ଼୍ ରାସ୍ତା ସୁବିଧା ହେଲେ ତ ଦେମୁ। ତେଣୁକରି ଏଇ ଜାଗାରେ ଫାଙ୍କା ହେଲା, ସେ ଅଟକିଲା, ଆମେ ବି ଅଟକିଲୁ। ଆମେ ପଚାରିବୁ ଯେ କାହିଁକି ତୋର କାରଣ କ'ଣ, ହଁ, ଆମକୁ କାହିଁକି ଶୋଧାଶୋଧି କରୁଛୁ, ଅସଭ୍ୟ ଭାଷା କହୁଛୁ କ'ଣ ପାଇଁ, ଏଇସବୁ କାରଣରୁ ବଚସା ହେଇଥିଲା। ଆଉ
ବଚସା ହେଲା, ବଚସା ହେବା ପରେ ଆପଣମାନେ ଦୁଇ ଜଣଙ୍କୁ ସମାଧାନ କରିଦେଲେ, ଡ୍ରାଇଭରକୁ ବିଦା କରିଦେଲେ ଏବଂ ମା ଝିଅ ଯେ ସୋନାଲି ଆଉ ତାଙ୍କ ମାଆଙ୍କୁ ଆପଣ ବିଦା କରିଦେଲେ। ତ ଆପଣ କ'ଣ ଜାଣିଥିଲେ କି ଏ ଛକରୁ ଯିବା ପରେ ବରଡ଼ା ଛକରେ ଡ୍ରାଇଭର ଜଣକ ସୁଚିନ୍ତିତ ମର୍ଡର କରିଦେବ ବୋଲି?
ନାଇଁ, ଆମେ ଜାଣିନଥିଲୁ। ଆମେ ତ ଉଭୟ ପଟୁ ବୁଝାସୁଝା କରି ତାକୁ ଛାଡ଼ିଦେଲୁ ଆଉ କମ୍ପ୍ରମାଇଜ କରି ଛାଡ଼ିଦେଲୁ। ଛାଡ଼ିଲା ପରେ ସିଏ ତାର ସ୍କୁଟି ଆଗେ ଗଲେ, ତାପରେ ପଛରେ ଗାଡ଼ି ଗଲା। ଆଉ ଆମେ ତ ଅଧଘଣ୍ଟେ 45 ମିନିଟ୍ ଭିତରେ ଶୁଣିଲୁ ଯେ ସେଇ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସ୍କୁଟି ଉପରେ ଚଢ଼ିଛି। ତା କିଛି ସମୟ ପରେ ଡିଟେଲ୍ସ ଜାଣିଲୁ ଯେ ସେଇ ଡ୍ରାଇଭର ହିଁ ଆକ୍ସିଡେଣ୍ଟ କରିଛି।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ କି ସେଇ ଡ୍ରାଇଭର ହିଁ ଆକ୍ସିଡେଣ୍ଟ କରିଛି ବୋଲି, ତ ଆପଣ ମନକୁ କ'ଣ ପ୍ରଶ୍ନ ଉଠିଲା? ଇଏ ଦୁର୍ଘଟଣା ଘଟିଛି ନା ସୁଚିନ୍ତିତ ମର୍ଡର ହୋଇଛି?
ନା, ଏଇଟା ଆଟେମ୍ପ୍ଟ ସୁଚିନ୍ତିତ ପ୍ଲାନିଂ ମର୍ଡର ପୁରା।
Planning murder. ତେବେ ଯେତେବେଳେ ଘଟଣାଟି ଘଟୁଥିଲା, ଡ୍ରାଇଭର ଜଣକ ସେ ଦୁଇ ଜଣଙ୍କୁ ମହିଳାଙ୍କୁ ଥ୍ରେଟନିଂ କିଛି ଦଉଥିଲେ କି?
ହଁ, ଡ୍ରାଇଭର କି ତ ନ୍ୟୁଟ୍ରାଲ, ଆଉ ସେ କିଛି ତାର ମାନେ ଆଉ କଥା କହିଲେ ନାହିଁ। ଆଉ ଇଏ ତାଙ୍କ ମା ଝିଅ ପୁରା ତାଙ୍କର ଅତି ପୁରା ବାଧିଛି ତାଙ୍କୁ, ଆଉ ଅତିରିକ୍ତ ବାଧିଲା ପରେ ତାକୁ ବାଡ଼ାବାଡ଼ି କରିଛନ୍ତି। ସିଏ ଟୋଟାଲ କିଳା ଆଣି ଗୋଟେ ବାଡ଼ିଆ, ତାକୁ ଆମେ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ପରେ ଉଭୟ ପଟ ବି ବୁଝାସୁଝା କରି ଛାଡ଼ିଲୁ। ତାପରେ ଏମିତି ଖବର ଶୁଣିଲୁ। ଆଉ
ଏମିତି ଖବର ଶୁଣିଲେ ଆପଣ ମୁକେଶ ଏବେ ଅନୁଭବ କରୁଥିବେ କେଉଁଭଳି ମାନସିକତା ଥିବ ସେ ଡ୍ରାଇଭର ଜଣଙ୍କର, ଯିଏକି ସାମାନ୍ୟ ବଚସାକୁ ନେଇ ଟାର୍ଗେଟ କରି ଏକ ଅମାନୁଷିକ ଭାବେ, ଅମାନବୀୟ ଭାବେ ଏକ ସୁଚିନ୍ତିତ ମର୍ଡର ଘଟାଇ ଦେଲେ, ଦି ଜଣଙ୍କ ଜୀବନ ନେଇଗଲେ ସେ ଅମର। ମୋ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ ଯିଏକି ଦୀର୍ଘ ଦିନରେ ଡ୍ରାଇଭର ଅଛନ୍ତି, ଏ ଗାଁରେ ଘର, ଅମରକୁ ଭଲ ଭାବେ ଜାଣିଛନ୍ତି। ଆଜ୍ଞା, ଆପଣ ଦୀର୍ଘ ଦିନ ଡ୍ରାଇଭର ଅଛନ୍ତି। ଆଜ୍ଞା, ଆପଣଙ୍କ ସାଙ୍ଗରେ ବି ବହୁତ ସମୟରେ ଝଗଡ଼ା ହେଇଥିବ, ଆପଣଙ୍କ ଦୋଷ ନଥାଇ ବି ଲୋକ ଆପଣଙ୍କୁ ଗାଳି ଦେଇଥିବେ। ଆପଣଙ୍କ ମନକୁ କ'ଣ କେବେ ଆସିନା କି ଆପଣ ମର୍ଡର କରିଦେବେ, ଗାଡ଼ି ଚଢ଼େଇ ଦେବେ?
ଆମ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଲାଇସେନ୍ସ ଖଣ୍ଡେ ଦେଇଛି, ଆମକୁ କ'ଣ କହିଛି କି ଲୋକ ମାରିବା ପାଇଁ? ମାନେ ସାପ ବେଙ୍ଗ ଉପରେ ଚଢ଼ିବା ପାଇଁ ଗାଡ଼ି ବି ଆମେ ଦରକାର ପଡ଼ିଲେ ବାଡ଼େଇ ଦେଇଛୁ। ଗାଡ଼ି ସାମ୍ନା ସାମ୍ନି ଗୋଟେ ସାପ ପାଇଁ ଦିନେ ଛତିଆର ମୋ ଅନୁଭୂତି, ଆମେ 20-36 ଗାଡ଼ି ଗୋଟେ ଚଲାଉଥିଲି ମୁଁ, ମୁଁ ଯାଉଥିଲି ଜଗତପୁର ବ୍ୟାରେଜକୁ, ଛତିଆ ବାଇପାସ୍ ଯେତେବେଳେ ଥାଏ ସିଙ୍ଗଲ ରୋଡ଼, ଗୋଟେ ସାପ ଆସୁଛି, ମୁଁ ସାପକୁ ଦେଖିକି ଗୋଟେ ଗାଡ଼ି, ମୋର ମନେ ଅଛି 3191 ଗୋଟେ
ସାପକୁ ବଞ୍ଚାଇବା ପାଇଁ ଆପଣ ଗାଡି ଦୁର୍ଘଟଣା କରିଦେଲେ,
ଦୁର୍ଘଟଣା, ମାନେ 1191 ଗାଡ଼ି ଗୋଟେ ଡମ୍ଫର ଗାଡ଼ି କି ନା ଯେଉଁ ଇଏ ଟାଙ୍କଲର ଗାଡ଼ିକି ଆମେ ଦୁଇ ଜଣ ସାମ୍ନା ହେଇଗଲୁ, ଜାଣିଲେ।
ସାପକୁ ବଞ୍ଚାଇବା ପାଇଁ।
ସାପ
ତେବେ ଯୋଉ ଘଟଣା ଅମର ଘଟେଇଲା, ଆପଣ ଶୁଣିବା ପରେ ସେ ଆପଣଙ୍କ ଗାଁରେ ଭଡା ନେଇ ରହୁଥିଲା, ଆପଣ କଣ ଭାବୁଛନ୍ତି? ମାନେ ଏଇ ଗୋଟେ କ୍ରିମିନାଲ ମେଣ୍ଟାଲିଟି ନା
ଟୋଟାଲ କ୍ରିମିନାଲ ମେଣ୍ଟାଲିଟି, ସେ ଗୋଟେ ଅସାମାଜିକ ପିଲା। ତେଣୁ ମୁଁ ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ଏଭଳିଆ ମନୋଭାବ ନେଇକରି କେହି କେବେ ଗାଡ଼ି ଲାଇସେନ୍ସ କରନା, ବରଂ ଘରେ ବସି ଭିକ ମାଗ। ସେ ତ କିନ୍ତୁ ଗୋଟେ ଜୀବନ ନେଇଗଲ ସାମାନ୍ୟ ବଚସାରୁ। ଏ ଡ୍ରାଇଭରକୁ ଉଚିତରୁ ଉଚିତ ଦଣ୍ଡ ମିଳିବା ଦରକାର। ଏ ସମଗ୍ର ଡ୍ରାଇଭର ଜାତି ପାଇଁ ଇଏ ଗୋଟେ କଳଙ୍କ, କାରଣ।
ସମଗ୍ର ଡ୍ରାଇଭର ଜାତି ପାଇଁ କଳଙ୍କ? ମୁକେଶ, ଆପଣ ଦେଖୁଥିବେ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସମାନ ମତ ରହିଛି କି ଡ୍ରାଇଭର ଜାତିଙ୍କ ପାଇଁ କଳଙ୍କ, କାରଣ ସାମାନ୍ୟ ବଚସା ଏବଂ ତାକୁ ନେଇକି ଯେଉଁଭଳି ଅମାନୁଷିକ ଭାବେ ଯେଉଁଭଳି ମର୍ଡର ଘଟାଇଗଲା ଅମର, ଏବଂ ତା ଭିତରେ ଅନେକ ମହିଳା ଅଛନ୍ତି ମୋ ସହିତ। ଆଜ୍ଞା ମାଉସୀ, ଯେତେବେଳେ ଆପଣ ଘଟଣାଟି ଘଟୁଥିଲା ସେଇ ସମୟରେ ଆପଣ ଥିଲେ, କଣ ଭାବିଥିଲେ କି ଡ୍ରାଇଭର କଣ ଆଗକୁ ଯାଇ ମାରିଦେବ?
ସେମିତି କ'ଣ କିଏ କହିପାରେ ମାରିଦେବେ ବୋଲି? ଏଇଟା କ'ଣ କିଏ କାହାକୁ ମାରିଦିଏ? ଆଉ ସିଏ ତାର ମାରିଦେବେ ବୋଲି ଯଦି ଜାଣିଥାନ୍ତେ, ସେ ମା ଝିଅ କ'ଣ ଯାଇଥାନ୍ତେ? ଏଇଠି ତ ତାଙ୍କୁ ଅଟକେଇ ଦେଇଥାନ୍ତେ, ନାଇଁ ତମେ ରୁହ ଆଉ ତମେ ଯାଅ ନା, ପଛରେ ବରଂ ଯିବ। ଆଉ ସିଏ କିଏ ଜାଣିଛି ଏମିତି ମାରିଦେବ। ତାପରେ ଯୋଉଠି ସେ ମରିଗଲାଠୁ କହିଲେ ସେ ଅମକ ଲୋକ ହେ ମାରିଦେଇ ଅମକ ଗାଡ଼ି, ଆଉ ସେଇ ଗାଡ଼ି ତ ଏଇଠି ନା।
ସେ କେତେ ଦିନ ଧରି ଅମର ଆପଣଙ୍କ ଗାଁରେ ଏଠି ଭଡ଼ା ନେଇ ରହୁଛି?
ବାପା, ମୁଁ ସେ କଥା ଆଉ କହିପାରିବିନି।
ଅଛି, ଆମେ ବି ଜାଣିନୁ ଏତେ ସାର୍, ଆମେ ବି ଜାଣିନୁ ସେ କୋଉଠି ରହିଛି କ'ଣ କରିଛି, ଆମେ ବି ତାକୁ ଚିହ୍ନିନୁ।
ଆଚ୍ଛା, ଇଏ ଯେତେବେଳେ ଘଟଣାଟି ଘଟୁଥିଲା, ମୁଁ ସୁରେଶକୁ ଦେଖିବାକୁ ଚାହିଁବି, ଆପଣ ମୁକେଶ ଦେଖିପାରୁଥିବେ ମୋ ପାଖରେ ତମାମ ଗ୍ରାମବାସୀ ଅଛନ୍ତି, ସମସ୍ତେ ଇଏ ସେଇ ସମୟରେ ଉପସ୍ଥିତ ଥିଲେ। 3 ତାରିଖ ସନ୍ଧ୍ୟା 5ଟା ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଡ୍ରାଇଭର ଅମର ସହିତ ଝଗଡ଼ା ହଉଥିଲା ସୋନାଲି ଆଉ ସୋନାଲିଙ୍କ ମାଙ୍କର, ସେତେବେଳେ ଏଇମାନେ ଯେତେବେଳେ ପହଞ୍ଚିଲେ ମୀମାଂସା କରିବା ପାଇଁ, ଗ୍ରାମବାସୀ ଅଛନ୍ତି, ମୀମାଂସା କରିଦେବେ ଏବଂ ମୀମାଂସା ପରେ ଦୁହେଁ ଦୁହେଁ ବାଟରେ ଆଗକୁ ବଢିଲେ।
ନିହାତି ଭାବରେ ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ ଦିଗଟି ବୋଧେ ହୁଏ ସେଇଠି ରହୁଥିଲା, କାରଣ କେହି ହୁଏତ କେବେ ବି ଚିନ୍ତା କରିନଥିବେ ଯେ ପ୍ରତିଶୋଧ ନେବା ପାଇଁ ମାତ୍ର କେଇ ମିନିଟ୍ ଭିତରେ ଏମିତି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଇପାରେ।
କିନ୍ତୁ କେହି ଅନୁଭବ କରିପାରୁନଥିଲେ କି ଠିକ କିଛି ସମୟ ପରେ ଏଭଳି।
କେଉଁଠି ନା କେଉଁଠି ଯଦି ଯୋଉ ଡ୍ରାଇଭର ରହିଥିଲା ଅମର ସ୍ୱାଇଁ, ତାକୁ ଯଦି ଘଟଣାସ୍ଥଳରେ ପୋଲିସର ଜିମା ଦିଆଯାଇ ପାରିଥାନ୍ତା କିମ୍ବା ପୋଲିସକୁ ଏହି ଘଟଣା ବାବଦରେ ଜଣାଯାଇଥାନ୍ତା, ହୁଏତ ଏଭଳି ଏକ ଦୁର୍ଘଟଣା ହୁଏତ ଘଟି ନଥାନ୍ତା।
ନିଶ୍ଚିତ ଭାବରେ ଯଦି ସେଇ ସମୟରେ ପୋଲିସକୁ ଡକାଯାଇଥାନ୍ତା, ମୁଁ ସେ ପାର୍ଟକୁ ବି ଯିବାକୁ ଚାହିଁବି, ଯେଉଁ ବ୍ୟକ୍ତି କହୁଥିଲେ ଆଜ୍ଞା, ଯେତେବେଳେ ଆପଣ ଝଗଡ଼ା ଲାଗିଥିଲା ଯେତେବେଳେ ଆପଣମାନେ ଯାଇଥିଲେ, ସେତେବେଳେ ପୋଲିସକୁ ଜଣାଇବା ପାଇଁ, କାରଣ ଯେହେତୁ ଡ୍ରାଇଭର ଜଣେ ଅଶ୍ଳୀଳ ଇଙ୍ଗିତ କରିଛି ବୋଲି ସୋନାଲି କହୁଥିଲେ, ତାଙ୍କ ମା ବି କହୁଥିଲେ, ଆପଣମାନେ କାହିଁ ପ୍ରୟାସ କଲେନି? ଯଦି ବୋଧେ ହୁଏ ପୋଲିସ ଆସିଥିଲେ ମାମଲା ଥଣ୍ଡା ପଡ଼ିଯାଇଥାନ୍ତା, ଡ୍ରାଇଭରଟି ବୋଧେ ଭୟଭୀତ ହୋଇ ଏଭଳି ଘଟଣା ଘଟେଇବ ବୋଲି ଚିନ୍ତା କରିନଥାନ୍ତା।
ଆମେ ଦେଖିଲୁ ଏ ଜିନିଷଟା ଆମରି ଭିତରେ ଇଏ, ସେଥିପାଇଁ ତାକୁ ବୁଝାସୁଝା କରି ତାକୁ ଛଡ଼େଇଲୁ, ଆକୁ ବି ବୁଝାସୁଝା କଲୁ। ଇଏ କହିଲା ହଉ ଆମେ ଯାଉଛୁ ଆମ ବାଟରେ, ସିଏ ବି କହିଲା ହଉ ତାର ଛାଡ଼। ସିଏ ତାର ଆଗେ ପଳେଇଲେ। ପଳେଇଲା ପରେ ଇଏ ଥିଲା କିଛି ସମୟ ପରେ ଇଏ ତା ପଛରେ ଗଲା। ତାପରେ ଆଉ ମୁଁ ଆଉ କହିପାରିବିନି, ମୁଁ ପଳେଇଲି।
ଆଚ୍ଛା, ଯେତେବେଳେ ଘଟଣାଟି ଆଜ୍ଞା ଘଟିଲା ସେଇ ସମୟରେ ଆପଣ ଦେଖିଥିଲେ କି ଯାହା ଖବର ଆସୁଛି ସୋନାଲି ପୋଲିସକୁ ଫୋନ କରିବାକୁ ପ୍ରୟାସ କରୁଥିଲେ, ଏମିତି କିଛି?
ହଁ, ସେ ପୋଲିସ କି ଫୋନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଦେଖିଲୁ କାହିଁକି ଏତେ ବାଟ ଯିବା, ଏଇଠି ଗୋଟେ ମୀମାଂସା କରିଦେଲେ ପଳେଇବ। କିନ୍ତୁ ଏମିତିଆ ଘଟଣା ଘଟିଯିବ ବୋଲି କାହାର ଗୋଟେ ମନରେ ଧାରଣା ଅଛି କି? କିନ୍ତୁ ଗୋଟେ ଜିନିଷ, ସେ ବି ଭିଡ଼ିଓ ସୁଟିଂ କରୁଥିଲେ ସେ ଝିଅ।
ଝିଅ ଭିଡିଓ ସୁଟିଂ କରୁଥିଲେ, କଣ ସୁଟିଂ କରୁଥିଲେ?
ଏଇସବୁ ମାନେ ଥାନାରେ ଦେବା ପାଇଁ ଭିଡ଼ିଓ ସୁଟିଂ କରୁଥିଲେ। ଆଉ ଏଇ ଯେଉଁ ଡ୍ରାଇଭର ଗଣ୍ଡଗୋଳ କରୁଥିଲା, ସୋଦାସୋଦି କରୁଥିଲା, ଠେଙ୍ଗା ଧରୁଥିଲା ବାଡ଼େଇବା ପାଇଁ, ହଁ, ଏଇସବୁ କାଣ୍ଡ କାରଖାନାକୁ ସେ ସୁଟିଂ କରୁଥିଲେ। ସେତିକିବେଳେ ସେ ଆମେ ବୁଝାବୁଝି ପରେ ସେମାନେ ବ୍ରେକ୍ କରିଥିଲେ ଆଉ ଥାନାକୁ ଇନଫର୍ମେସନ୍ କଲେନି।
ନିଶ୍ଚିତ ଭାବରେ ମୁକେଶ, ଥାନାକୁ ଯଦି ଇନଫର୍ମେସନ ଦିଆଯାଇଥାନ୍ତା ସେଇ ସମୟରେ ବୋଧେ ହୁଏ କେଉଁ ନା କେଉଁଠି ଡ୍ରାଇଭର ଜଣକ ଭୟଭୀତ ହୋଇ ଏଭଳି କାଣ୍ଡ ଘଟେଇବ ବୋଲି ଭାବିନଥାନ୍ତା। କିନ୍ତୁ ଯେହେତୁ ଡ୍ରାଇଭର ଜଣକ ଆକ୍ରୋଶମୂଳକ ଭାବେ ଏଭଳି ମାନେ ବଦଲା ନେବ, ଏଭଳି ନରହତ୍ୟା କରିବ ଏବଂ ଏଭଳି ଯୋଉ ଦୁର୍ଘଟଣା ଘଟାଇକି କାଣ୍ଡ କରିବ ବୋଲି ଏମାନେ କେହି ଭାବି ବି ନଥିଲେ କି ସମସ୍ତଙ୍କ ସମାଧାନ ହୋଇଗଲା, ସମସ୍ତେ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ ଏବଂ ଏମିତି ଘଟଣା ଘଟିବ ଏମାନେ କେବେ ସ୍ୱପ୍ନରେ ଭାବି ନଥିଲେ।
ନିହାତି ଭାବରେ କେହି କେବେ ଚିନ୍ତା ବି କରିପାରିବେନି ଯେ ମାତ୍ର କେଇ ମିନିଟ୍ ଭିତରେ ହିଁ ଏମିତି ଏକ ଷଡ଼ଯନ୍ତ୍ର ଡ୍ରାଇଭରଟି ରଚିପାରିବ ଏବଂ ଏମିତି ଏକ ହତ୍ୟାକାଣ୍ଡ ମଧ୍ୟ ଭିଆଇବ।